କେଉଁ ସମୟରେ କେଉଁ ପାଠ ପଢ଼ିବେ, ଯାହାଦ୍ୱାରା କି ଆପଣଙ୍କର ମନେ ତ ସବୁ ରହିବ, ତା ସହିତ ମଧ୍ୟ ଆପଣ ଏକ୍ଜାମରେ ବଢ଼ିଆ ମାର୍କ ବି ଆଣିବେ। ତ ଆପଣ କ'ଣ କରନ୍ତି? ସକାଳୁ ଶୋଇ ଉଠିବା ପରେ ମସ୍ତିଷ୍କ ସବୁଠାରୁ ଅଧିକ ସଜାଗ ଥାଏ। ଏହି ସମୟରେ ଯେକୌଣସି ପାଠ ପଢ଼ିଲେ ତାହା ତୁରନ୍ତ ମଧ୍ୟ ମନେ ରହିଯାଏ। ସେଥିପାଇଁ ଆପଣ କ'ଣ କରିବେ? ସକାଳୁ 4:30ରୁ 5 ଭିତରେ ଯଦି ବି ଉଠୁଛନ୍ତି, ସେଇ 4:30ରୁ 5 ଭିତରେ 8ଟା ପର୍ଯ୍ୟନ୍ତ ଆପଣ ପାଠ ପଢ଼ିବେ। ପ୍ରଥମ କେଉଁ ପାଠଟି ପଢ଼ିବେ? ଫାଷ୍ଟ ଆପଣ ଅଙ୍କ ପଢ଼ନ୍ତୁ, ନହେଲେ ଆପଣ ବିଜ୍ଞାନ ପଢ଼ନ୍ତୁ। ମାନେ ଯେଉଁ ଜିନିଷଟି ଜଟିଳ, ଆପଣଙ୍କୁ କଷ୍ଟ ହେଉଛି, ସେଇ ଜିନିଷଟି ଆପଣ ପଢ଼ିବା ଦରକାର। ସକାଳ 4:30 5ରୁ ଉଠିଲେ 8ଟା ପର୍ଯ୍ୟନ୍ତ ପଢ଼ିବେ। 8ଟା ପରେ କିଛି ଟିକେ ବାସ୍ ଅଧଘଣ୍ଟା ବିଶ୍ରାମ ନିଅନ୍ତୁ। ତାପରେ ଦେଖିବେ ପୁଣି 8:30ରୁ 11ଟା ପର୍ଯ୍ୟନ୍ତ ଆପଣ ପଢ଼ା ଆରମ୍ଭ କରିଦେବେ। କେଉଁ ପାଠଟି ପଢ଼ିବେ? ଯେଉଁଟାକି ଆପଣ 3-4 ଥର ଅଲରେଡ଼ି ପଢ଼ି ସାରିଥିବେ, ସେଇ ବିଷୟଟି ପଢ଼ନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚୟ ଠିକ୍ ମନେ ରହିବ। ତାପରେ ଆପଣ 11ଟା ଠାରୁ ପୁଣି ମସ୍ତିଷ୍କ କାର୍ଯ୍ୟଦକ୍ଷତା ହ୍ରାସ ପାଇଥାଏ। ମାନେ ଯାହା ବି ଟିକେ ଆପଣ 11ଟା ହେଲା ପରେ ଟିକେ ପାଠ ପଢ଼ି ବିରକ୍ତ ହେଇଥିବେ, ଯାହାଫଳରେ ଟିକେ କମ୍ ମନେ ରହିଥାଏ ସେହି ସମୟରେ ଯେଉଁ ପାଠ ବି ପଢ଼ିଥାନ୍ତି। କିନ୍ତୁ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରାୟ ନଥାଏ। ତେଣୁ ଏହି ସମୟରେ ଅତି ସହଜର, ମାନେ ପୂର୍ବରୁ ଯେଉଁ ପାଠଟି ଆପଣ 6ରୁ 7 ଥର ପଢ଼ି ସାରିଥିବେ, ଯେଉଁଟାକି ଇଂରାଜୀ, ଓଡ଼ିଆ ରଚନା, ଇତିହାସ, ବିଜ୍ଞାନ, ଏହିପରି ଭାବରେ ପାଠ ପଢ଼ନ୍ତୁ, ଯାହାଦ୍ୱାରା କି ଆପଣ ପୂର୍ବରୁ 6-7 ଥର ପଢ଼ି ସାରିଥିବେ, ବାସ୍ ଖାଲି ଟିକିଏ ଦେଖିନେଲେ ଆପଣଙ୍କର ମନେ ରହିଯିବ। ତାପରେ ଆପଣ ମଧ୍ୟାହ୍ନ ଭୋଜନ ପ୍ରାୟ ଘଣ୍ଟାରୁ ଦେଢ଼ ଘଣ୍ଟା ଆପଣ ନିଶ୍ଚିତ ରେଷ୍ଟ ନିଅନ୍ତୁ ଖାଇସାରିଲା ପରେ। ତାପରେ ଆପଣ ପୁଣି ରେଷ୍ଟ ନେଇସାରିଲା ପରେ ପୁଣି କ'ଣ କରିବେ? ସେହି ସମୟରେ ଆପଣଙ୍କର ମସ୍ତିଷ୍କ ତେଜ ରହିଥାଏ। ତାପରେ ଆପଣ 3ଟାରୁ, ମାନେ ଦୁଇପହର ଅପରାହ୍ନ 3ଟାରୁ 6ଟା ଭିତରେ ଆପଣ କେଉଁ ପାଠ ପଢ଼ିବେ? ନୂଆ ବିଷୟ ପଢ଼ିବେ। ଅଙ୍କ ପଢ଼ନ୍ତୁ, ବିଜ୍ଞାନ ପଢ଼ନ୍ତୁ, ଯେଉଁଭଳି ଭାବରେ କିଛି ମାନେ କଷ୍ଟ ପାଠ, ସେଇ ପାଠକୁ ଟିକେ ଧ୍ୟାନ ରଖନ୍ତୁ। ଦେଖିବେ ଆପଣଙ୍କର ନିଶ୍ଚିତ ହେବ। ତାପରେ ଆପଣ ପୁଣି କିଛି ସମୟ ଆପଣ ଟିକେ ଏପଟ ସେପଟ ଏବେ ଟିକେ ବୁଲାବୁଲି କରିଦେବେ, ଯାହାଫଳରେ ଆପଣ ମାଇଣ୍ଡ ଟିକେ ନିହାତି ଫ୍ରେଶ୍ ହେଇଯିବ। ତାପରେ କୌଣସି ଆପଣ ସେହି ସମୟରେ କୌଣସି ଅଯଥା କଥା ଭାବିବେନି, ନହେଲେ ଏଣୁ ତେଣୁ କଥା କହିବା ଆବଶ୍ୟକ ନାହିଁ। କାହା କଥାରେ କୌଣସି ମୁଣ୍ଡ ପୁରେଇବେନି, ଯାହାଫଳରେ ଆପଣଙ୍କ ମାଇଣ୍ଡ ଠିକ୍ ରହିବ। ତାପରେ ପୁଣି ଆପଣ ବସିଯିବେ ସନ୍ଧ୍ୟା 6ରୁ 9:30 ପର୍ଯ୍ୟନ୍ତ, ଯେଉଁଟାକି ଆପଣ 4-5 ଥର ପଢ଼ା ସରିଥିବା ବିଷୟ, ସେଇ ବିଷୟ ଗୁଡ଼ାକୁ ଆଉ ଥରେ ପୁନରାବୃତ୍ତି କରିବେ, ଯାହାଫଳରେ ଆପଣଙ୍କର ଇଜିଲି ମନେ ରହିବ। ତାପରେ ରାତ୍ରି ଭୋଜନ ପରେ 10ଟା ପରେ ଆପଣ ନିଶ୍ଚିତ ବିଶ୍ରାମ ନେଇ ନିଅନ୍ତୁ। 10ରୁ 11 ଆପଣ ଯେତେ ପର୍ଯ୍ୟନ୍ତ ହେଉଛି ସେଇ ସମୟ ପର୍ଯ୍ୟନ୍ତ ଆପଣ ଶୋଇବା, ସେଇ ସମୟ ପର୍ଯ୍ୟନ୍ତ ପଢ଼ି ନିଅନ୍ତୁ। ତାପରେ ଆପଣ ଶୋଇ ପଡ଼ନ୍ତୁ। ତାପରେ ସକାଳୁ ଉଠିବା ପୂର୍ବରୁ ଛାଇ ନିଦ ସମୟକୁ ବିନିଯୋଗ କରିବା ସବୁଠାରୁ ଉପକାରୀ। ଏହି ସମୟ ପରେ ପୂର୍ବ ଦିନ ପଢ଼ିଥିବା ସମସ୍ତ ନୂଆ ବିଷୟଗୁଡ଼ିକୁ ମନ ଭିତରେ ପୁନରାବୃତ୍ତି କରିଲେ ଏହା ଦୀର୍ଘସ୍ଥାୟୀ ମଧ୍ୟ ସ୍ମରଣ ହୋଇଥାଏ। ତ ଏଇଭଳି ଟିପ୍ସ ଯଦି ଆପଣ ଆପଣାଉଛନ୍ତି, ତାହେଲେ ଆପଣ ଯେତେ ଗୁଡ଼ା ବି ପାଠ ପଢ଼ିବେ, ସେସବୁ ପାଠ ଅଲରେଡ଼ି ଆପଣଙ୍କ ଭିତରେ ରିମାଇଣ୍ଡ ହେବ, ଯାହାଫଳରେ ଆପଣଙ୍କର ନିଶ୍ଚିତ ଅଧିକରୁ ଅଧିକ ସ୍ମରଣ ଶକ୍ତି ବଢ଼ିଯିବ ଆଉ ସବୁଯାକ ପାଠ ଦେଖିବେ ଆପଣଙ୍କର ମନେ ରଖିପାରିବେ ଆଉ ମଧ୍ୟ ଆପଣ ଏକ୍ଜାମରେ ବହୁତ ବଢ଼ିଆ ମାର୍କ ନେଇ ଆସିବେ। ତ ପ୍ଲିଜ୍ ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏଇଭଳି ଭାବରେ ବଢ଼ିଆ ବଢ଼ିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ।